ଜୁହାର। ଇଟା ହଉଛେ ମୋର୍ ଗାଁର ରାସ୍ତା। ଇ ରାସ୍ତାରେ ମୁଇଁ 26 ବର୍ଷ ହେଲା ଆନା ଜାନା କରୁଛେଁ। ଆପଣମାନେ ସମସ୍ତେ ଜାଣିଛନ୍, ଆପଣମାନଙ୍କର ଗାଁକେ ଯିବା ଲାଗି ବି ଗୋଟେ ଗୋଟେ ରାସ୍ତା ଅଛି। ଆଉ ସେ ରାସ୍ତାର ହାଲତ ନିଜ ନିଜର ଗାଁର ଲୋକମାନେ ହିଁ ଜାଣିଥିବେ ଯେ ସେ ରାସ୍ତାଟା ଆକ୍ଚୁଆଲି ରାସ୍ତା ହେଇକି ରହିଛେ କି ପହ୍ଲା ଜଗାବାର କ୍ଷେତ ହେଇଗଲାନ। ଏଇଟା ଦେଖିପାରୁଥିବେ, ଇହାଦେ ଟିକେ ଶୁଖା ଲାଗୁଛି, କିଛି ବି ନାଇଁ ଜଣା ପଡ଼ବା। ଟିକେ ଆଗକେ ଆସିଯା, ଯେନ୍ତା କି ଇନ ଦେଖିପାରୁଥିବେ ଟିକେ ଶୁଖା ଲାଗୁଛି, କିନ୍ତୁ ଇଟା ଯେତେବେଲେ ବର୍ଷା ହେଇଯାସି, ଇ ରାସ୍ତାଟା ଆଉ ରାସ୍ତା ହେଇକରି ନାଇଁ ରହେ, ଏଇଟା ଗୋଟେ କ୍ଷେତ ବନି ଯାସି। ଚାହିଁବେ ବୋଲେ ଇ ଜାଗାତେ ପହ୍ଲା ଜଗାବେ, ଆଉ ସେ ପହ୍ଲାଟା ବଡ଼ ହେଲା ବୋଲେ ଧାନ ବି ହେଇଯିବା। ମାନେ ଏତେ କଦର୍ଯ୍ୟ ହିସାବରେ ରାସ୍ତାଟା ପଡ଼ି ରହିଛି। ମୁଇଁ ଆଗରୁ କେନ୍ ଦିନୁ ରାସ୍ତା ଥିଲା ସେ ଜିନିଷଟା ନାଇଁ ଜାଣବା। ମୁଇଁ ଜଷ୍ଟ ଏତ୍କି କହବା ଲାଗି ଚାହୁଁଛେ, ମୁଇଁ ଯେନ୍ ଦିନୁ ଜନମ ହେନି ସେନୁ ନେଇକରି ଆଜି ମୋତେ 26 ବର୍ଷ ହଉଛେ, ମାନେ 26 ବର୍ଷ ହେଲାନ ଇ ରାସ୍ତାଟା ଏନ୍ତା ହେଇକରି ହିଁ ପଡ଼ିଛି। ଇ ଆମର୍ ସରକାର ଯିଏକି କହୁଛେ ସବୁ ସୁବିଧା ଦେଇଦେମି। ଆପଣମାନେ ଗୋଟେ ଜିନିଷଟେ ବିଚାର କରୁନ୍ ନିଜେ, ଯେତେବେଲେ ଗୋଟେ ନେତା ମନ୍ତ୍ରୀ ଇଲେକ୍ସନ୍ର ଟାଇମ୍ ଆଏସି, ସେ ସମିଆତି ଇ ରାସ୍ତା ଦେଇକରି ଯାଏସି, ଇ ରାସ୍ତା ଦେଇକରି ଯାଏସି ଆଉ ଆମକେ କହେସି କି ନାଇଁ, ତମର୍ ଗାଁ ରାସ୍ତା ବହୁତ ଖରାପ ଅଛି, ମୁଇଁ ସେ ରାସ୍ତାଟା ଠିକ୍ କରିଦେମି। ଆଉ କହେସି କି ମୋତେ ଭୋଟ ଦିଅ, ତମେ ଯଦି ଭୋଟରେ ମୋତେ ଜିତେଇ ଦେଲ ବୋଲେ ମୁଇଁ ତମକୁ ନିହାତି ଭାବରେ ଇ ରାସ୍ତା ବନେଇ କରିଦେମି। ଆଉ ତାହାକେ ଜିତେଇ ବି ଦିଆଯାଏସି। କିନ୍ତୁ ସିଏ ଇନୁ ଯେତେବେଲେ ପଲେଇ ଯାଏସି, ଜିତଲା ପରେ ପୁରାପୁରି ଭାବେ ଭୁଲି ଯାଏସି ଯେ ନାଇଁ, ମୁଇଁ କହିଥିନି କି ରାସ୍ତାଟେ ବନେଇ ଦେବାର୍ ଲାଗି। ଫେର୍ ଇହାଦେ ଇଲେକ୍ସନ୍ର ଟାଇମ୍ ଆସିଲାନ, ଆଉ ଇ ଟାଇମ୍ରେ ଫେର୍ ଫିରବେ ସେହି ଲୋକମାନେ, ଯେନ୍ ଲୋକମାନେ କହିକରି ଯାଇଥିଲେ କି ଇ ରାସ୍ତାକେ ବନାମୁ ବୋଲିକରି, କିନ୍ତୁ ଇ ରାସ୍ତା ଫେର୍ ବି ସେନ୍ତା ହିଁ ପଡ଼ି ରହେବା। ଆର୍ ତାର୍ କାରଣଟା କାଣା ଜାନିଛନ୍? ସେ ଆମର୍ ଗାଁର ଲୋକମାନେ ବି ଏ। କାଏଁଥିର୍ ଲାଗି? ଯେହେତୁ ସେ ବ୍ୟକ୍ତି ଜଣଙ୍କୁ ଖାଲି କଥାଟା ଶୁଣଲେ, ପରେ ଯାଇକରି କହିବି ନାଇଁ ଯେ ଆମର୍ ଗାଁ ରୋଡ଼ ବନା ବୋଲିକରି। କହିଥିବେ କିଛି ବ୍ୟକ୍ତି, କିନ୍ତୁ ତାର୍ କଥାକେ ଅନଦେଖା କରିଦେଲା ପରେ ଆଉ ବେଶୀ କିଛି ଲାଗି ବି ନାଇଁ ଥିବେ। ଆଉ ଆପଣମାନଙ୍କର ରାସ୍ତା ବି ଯଦି ଏନ୍ତା ଖରାପ ଅଛି ବୋଲେ ଆପଣମାନେ ବି ନିହାତି ଭାବରେ ଶୁଇଥିବେ। ମୁଇଁ ବି ଶୁଇଥିନି, କିନ୍ତୁ ଆଜି ଚେତିଛେଁ। ବହୁତ ଦିନ ହେଇଗଲା ଶୁଇଥିନି, କିନ୍ତୁ ଆଜି ଚେତିଛେଁ। ଆଉ ଆପଣମାନଙ୍କୁ ବି ଆଜି ଚେତବାର୍ ଲାଗି ହିଁ ପଡ଼ବା। ଆଗାମୀ ଦିନରେ ଇଲେକ୍ସନ୍ ଆସବାର୍ ଲାଗି ଯାଉଛି, ଆପଣମାନେ ଜାଣିଛନ୍ ସମସ୍ତେ, ଇଲେକ୍ସନ୍ରେ ଭୋଟ ଦେଇଯିବେ, ଦେଇଯିବାଟା ବାଧ୍ୟ ଏ। ନିହାତି ଭାବରେ ନିଜର ଗୋଟେ ଲିଡର୍କେ ଚୁନବେ, ନିଜର ଲିଡର୍କେ ବାଛବେ, କିନ୍ତୁ ମନେ ରଖୁନ୍, ସେନ୍ତା ଲିଡର୍କେ ବାଛବେ ଯେନ୍ ଲିଡର୍ କି ତମର୍ କାମ କରବା, ତମର୍ ଗାଁର ଡେଭଲପମେଣ୍ଟ ଲାଗି ଚାହବା, ତମର୍ ଏରିଆର ଡେଭଲପମେଣ୍ଟକେ ଧ୍ୟାନ ଦେବା। ଆଉ ଯଦି ଏନ୍ତା ନେତା ମନ୍ତ୍ରୀ ମାନକେ ଯେନ୍ତା ହିସାବେ ପାରଲେ ସେନ୍ତା ହିସାବେ ତମେ ବାଛବ, ତାଙ୍କର କିଛି ମଦର ଲାଲସାତେ ଆସିକରି କିମ୍ବା କିଛି ପଇସାର ଲାଲସାତେ ଆସିକରି ତମେ ଯଦି ଭୋଟ ଦେଇ ଯାଉଛ ତାହାକେ ବୋଲେ ଇ ରାସ୍ତାଟା ଏନ୍ତା ହେଇକରି ପଡ଼ି ରହବା। ଖାଲି ରାସ୍ତା ବୋଲି ନାଇଁସି, ଅନେକ ଅସୁବିଧା ରହିଛି। କିନ୍ତୁ ମୁଇଁ ମୂଲ କରୁଛେଁ ମୋର୍ ଗାଁର ରାସ୍ତାରୁ। ଆପଣମାନଙ୍କର ବି ଏନ୍ତା ଅସୁବିଧା ନିହାତି ଭାବରେ ରହୁଥିବା, କିନ୍ତୁ ଆବାଜ ଉଠାବା ଲାଗି କେହି ବି ନାଇଁ ଚାହବା। ଯଦି ଆବାଜ ଉଠେଇଛନ୍ ବୋଲେ ଭଲ୍ କରି ଆବାଜ ଉଠଉନ୍, ଆଉ ଯଦି ଆପଣ ଉଠେଇ ନାଇଁ ପାରବା ବୋଲେ ଆମକୁ କଲ୍ କରୁନ୍। ମୋବାଇଲ ନମ୍ବରଟା ଇ ଡିସପ୍ଲେ ହଉଥିବା ଇ ଜାଗାରେ କହୁନ୍ କେନ ଅସୁବିଧା ଅଛି, ଆଉ ସେ ଅସୁବିଧାକେ ଦେଖାବାର୍ ଲାଗି କହୁନ୍, ମୁଇଁ ପହଞ୍ଚିମି ଆପଣମାନଙ୍କର ପାଖକେ ଆଉ ଦେଖାମି ସେ ଅସୁବିଧାଟା କାଣା କାଣା ରହୁଛି। ହୁଏତ ସରକାର ଆମର କଥା ନାଇଁ ଶୁନେ, କିନ୍ତୁ ବହୁତ ଲୋକର ପାଖକେ ପହଞ୍ଚିବା, ସମସ୍ତେ ଜାଣିପାରବେ ଆର୍ ସମସ୍ତେ ଜାଗ୍ରତ ହେବେ। ଆଉ ସେ ଟାଇମ୍ରେ ଯେତେବେଲେ ଗୋଟେ ଆନ୍ଦୋଳନଟେ କରବେ କି ଆମର ସବୁ ଏରିଆକେ ଡେଭଲପମେଣ୍ଟ ଲାଗି ଧ୍ୟାନ ଦିଆଯାଉ, ସେ ସମୟତେ ଦେଖିବେ ନିହାତି ଭାବରେ ଡେଭଲପମେଣ୍ଟ ହେବା। ଇ ଜାଗାତେ ସବୁଦିନ ମୁଇଁ ଯାଉଛେ, ସବୁଦିନ ଜାନା ଆସନା କରୁଛେଁ, କିନ୍ତୁ ଇ ଜାଗାକେ ଡେଭଲପମେଣ୍ଟ ଟୋଟାଲି ବି ନାଇଁ କରାଯିବା। ତାର୍ କାରଣ ମୁଇଁ ବି ନିଜେ, ମୁଇଁ ବି ସେଥିର୍ଲାଗି ନାଇଁ ଲଢ଼ବା। ଆଉ ଯେନ୍ ଦିନ ଲଢ଼ମି ସେଦିନ ଇ ରାସ୍ତା ବନିଯିବା। ତ ଏନୁ ଏନକେ ଶୁଇକରି ରହେବାର୍ ନାଇଁନ। ଆପଣ ବି ଚାହୁଁଛନ୍ ଆପଣ ଏରିଆର କିଛି ବି ଘଟଣା ହେଇଛି, କିଛି ବି ହେନ୍ତା ଭ୍ରଷ୍ଟାଚାର କାମ କରାଯାଉଛି ବୋଲେ ଇ ନମ୍ବର ଯେନ୍ ଦେଖିପାରୁଛନ୍ ଆପଣ, ଏ ଜାଗାରେ ଫୋନ୍ କରୁନ୍, କହୁନ୍, ମେସେଜ୍ କରୁନ୍। ଫୋନ୍ କଲେ ହୁଏତ କିଛି ଟାଇମ୍ ରିସିଭ୍ ନାଇଁ ବି କରି ହୁଏ, ମେସେଜ୍ କରୁନ୍, ଇନଷ୍ଟାଗ୍ରାମରେ ଫଲୋ କରୁନ୍, ଆଉ ସେ ଜାଗାରେ DM କରୁନ୍। ନିହାତି ଭାବରେ ଆମେ ପହଞ୍ଚିମୁ ଆପଣମାନଙ୍କର ପାଖକେ। ଆପଣମାନଙ୍କର ଦୁଃଖ ଯାହା ବି ରହୁଛି ସେ ସବୁ ଜିନିଷ ସୋସିଆଲ ମିଡ଼ିଆରେ ରଖମୁ, ଲୋକଙ୍କର ସାମ୍ନାରେ ରଖମୁ, ସରକାରର ଆକାଡ଼େ ଥୁଇମୁ। ଯଦି ଆପଣମାନେ ଆମକେ ସପୋର୍ଟ କରୁଛନ୍ ବୋଲେ ନିହାତି ଆମେ ବି ଆପଣମାନଙ୍କୁ ସପୋର୍ଟ କର୍ମୁ। ନିହାତି ଭାବରେ ମୁଁ ଏତ୍କି ହିଁ କହେମି କି ସମସ୍ତେ ଇହାଦେ ଜାଗୃତ ହେବା ନିହାତି ଜରୁରୀ ଅଛି। ଆଉ ଇ ଟାଇମ୍ ଯଦି ପଲେଇ ଯାଉଛି ନା ବୋଲେ ଆଉ କେବେ ବି ଜାଗୃତ ନାଇଁ ହେଇପାର। ଇ ଗାଁର ଲୋକ୍କେ ବି ଯାଇକରି ପଚରାମି ମୁଇଁ ଯେ ଆଜି ତକ୍ ଏତ୍କି ଦିନ ହେଇଗଲାନ, ବୁଢ଼ା ସିଆନ ମାନେ ଥିବେ, ସେମାନେ କାଁ ହେଲା ଯେ ରାସ୍ତାଟେ ବନେଇ ନାଇଁ ପାରବା, କାଁ ହେଲା ଯେ ନାଇଁ ପାରବା? କାଣା ଆମର ବ୍ଲକ୍କେ ପଇସା ନାଇଁ ଆସ୍ବା? ଆସୁଛେ ପଇସା। କାଣା ଆମର ପଞ୍ଚାୟତକେ ପଇସା ନାଇଁ ଆସ୍ବା? ପଇସା ଆସୁଛେ, କିନ୍ତୁ ଧ୍ୟାନ ନାଇଁ ଦେବା। ଇ ଗାଁର ଲୋକ୍ କିଏ ଗୋଟେ କହିବେ ବୋଲେ ତ ହେଲେ କରବେ, କିନ୍ତୁ ଆଗାମୀ ଦିନରେ ନିହାତି ଇନିକେ ଭୋଟ ମାଗି ଆସବାର୍ ଲାଗି ଇ ରାସ୍ତାରେ ୟୁଜ୍ କରିବେ।
ତ ବେଶୀ କିଛି ଆଉ ନାଇଁ। ଯଦି ଆପଣମାନେ ଚାହୁଁଛନ୍ ଆପଣଙ୍କର ଏରିଆର, ଯେନ୍ ଏରିଆର ବି ହେଇଥାଉନ୍, ଆପଣ ଯଦି କିଛି ଇନଫର୍ମେସନ୍ ଦେବା ଲାଗି ଚାହୁଁଛନ୍, ମାନେ ଆପଣଙ୍କର ପାଖର ଏରିଆର ଯାହା ବି ଅସୁବିଧା ହେଉଛି ସେ ଜିନିଷଟା ସେୟାର କରବା ଲାଗି ଚାହୁଁଛନ୍ ବୋଲେ ନିହାତି ଭାବରେ ଏ ନମ୍ବରରେ କଲ୍ କରୁନ୍ କିମ୍ବା ମେସେଜ୍ କରୁନ୍। ନିହାତି ଭାବରେ ଆମେ ଆପଣମାନଙ୍କର ପାଖେ ପହଞ୍ଚିବା ଲାଗି ଚେଷ୍ଟା କରମୁ। ବହୁତ ବହୁତ ଧନ୍ୟବାଦ।